ତ ଏବେ ହୋଇଥିଲା ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ଏହି ପୁଣି ଥରେ ପରିବର୍ତ୍ତନ କରିଦିଆଯାଇଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦିନକୁ ଦିନ ତାପମାତ୍ରା ଉପରମୁହାଁ ହେବାକୁ ଲାଗିଛି। ଅସହ୍ୟ ତାତି ଓ ଗରମରେ ସିଝୁଛି ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ପରିବର୍ତ୍ତନ କରାଯାଇଛି ସ୍କୁଲ ଖୋଲିବାର ନିୟମ। ଏହାକୁ ଘୋଷଣା କରିଛନ୍ତି ସମ୍ବଲପୁର ଓ ନୟାଗଡ଼ର ପ୍ରଶାସନ। ସେହିଭଳି ଅପଡ଼େଟ୍ ଆସିଛି ଯେ ଏପରି ସବୁ ଜିଲ୍ଲାରେ ମଧ୍ୟ ସ୍କୁଲ ଟାଇମିଂକୁ ପରିବର୍ତ୍ତନ କରିଦିଆଯିବ। ଏଣିକି ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ସେହିଭଳି ନୟାଗଡ଼ ଜିଲ୍ଲାରେ ଉତ୍ତାପ ବୃଦ୍ଧି ପାଉଥିବାରୁ ବୁଧବାର ସକାଳୁଆ ସ୍କୁଲ ସମୟରେ ପରିବର୍ତ୍ତନ ଆଣିଛନ୍ତି। ଏପ୍ରିଲ 4 ଗୁରୁବାର ଦିନଠାରୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ଆଗରୁ ସକାଳୁଆ ସ୍କୁଲ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲୁଥିଲା। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାରେ ଖରା ପ୍ରକୋପ ବଢ଼ୁଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ 6:30ରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠପଢ଼ା ଯିବ। ଏହି ନିୟମ ଗୁରୁବାରଠାରୁ ଲାଗୁ ହେବା ନେଇ ଚିଠି ନମ୍ବର 2970ରେ ନିର୍ଦ୍ଦେଶ ରହିଛି। ଜିଲ୍ଲାର ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଏହି ନିୟମ ଲାଗୁ କରାଯାଇଛି। କଲେଜ ପାଇଁ ନିୟମ ଲାଗୁ ହୋଇନାହିଁ। ଜିଲ୍ଲାରେ ପ୍ରାୟ 5 ଦିନ ହେବ 40 ଡିଗ୍ରୀ ତାପମାତ୍ରା ରହୁଛି। ଏକାଧିକ ଜାଗାରେ ମଧ୍ୟ 41 ଡିଗ୍ରୀ ତାପମାତ୍ରା ବଢ଼ିବାରେ ଲାଗିଛି। ଏହିଭଳି ସକାଳ ସ୍କୁଲ 11:30ରୁ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବହୁତ ହଇରାଣ ହେଉଥିଲେ। ସେଥିପାଇଁ କିଛି ଜିଲ୍ଲାରେ ସ୍କୁଲ ଯିବାର ସମୟସୀମାକୁ ପରିବର୍ତ୍ତନ କରିଦିଆଯାଇଛି। ବହୁତ ଜଲ୍ଦି ମଧ୍ୟ ସବୁ ଜିଲ୍ଲାରେ ସ୍କୁଲ ଯିବାର ସମୟସୀମାକୁ ପରିବର୍ତ୍ତନ କରିଦିଆଯିବ ବୋଲି ସୂଚନା ମିଳିଛି।